ଜିଲ୍ଲାର ଚାଷୀମାନଙ୍କ ହିତ ସାଧନ ପାଇଁ ପ୍ରତି ବ୍ଲକର ଅନେକ ପଞ୍ଚାୟତମାନଙ୍କରେ ଧାନ ଖଳା ନିର୍ମାଣ ପାଇଁ ସରକାର ଅର୍ଥ ମଞ୍ଜୁର କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ନିର୍ମାଣ ଧାନ ଖଳାର ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି। କର୍ଲାମୁଣ୍ଡା ବ୍ଲକର ଅନେକ ଗୁଡ଼ିଏ ପଞ୍ଚାୟତମାନଙ୍କରେ 2019-20 ଆର୍ଥିକ ବର୍ଷରେ ଧାନ ଖଳା ନିର୍ମାଣ କରାଯାଇଥିଲା। ଉକ୍ତ କାର୍ଯ୍ୟରେ ନିୟୋଜିତ ଶ୍ରମିକ, ମେଟ୍ ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ପାଉଣା ଆଜି ପର୍ଯ୍ୟନ୍ତ ପାଇନଥିବା ଫଳରେ ଗତ ଗୁରୁବାର ଦିନ ବ୍ଲକ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଥିଲେ। କାର୍ଯ୍ୟ ଶେଷ ହୋଇ ଆଜକୁ ଦୀର୍ଘ 2 ବର୍ଷ ବିତିଯାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ କି କୌଣସି ଜନପ୍ରତିନିଧିମାନେ ଖଟିଖିଆ ଶ୍ରମିକମାନଙ୍କ ପାଉଣା ଉପରେ ଦୃଷ୍ଟି ଦେଇନଥିଲେ। ତାହାକୁ ନେଇ ଏବେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କର୍ଲାମୁଣ୍ଡା ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ ଓ ବିଡିଓ ଶ୍ରୀମତୀ ପ୍ରିୟଦର୍ଶିନୀ ମିର୍ଦ୍ଧା ଗଣଧାରଣା ସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କ ସହିତ ଆଲୋଚନା କରି ଆଗାମୀ ଏକ ମାସ ମଧ୍ୟରେ ଅର୍ଥ ପ୍ରଦାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିବା ସୂଚନା ରହିଛି। ଶ୍ରୀମତୀ ଗଣଧାରଣା ହେଉ କି ଅନେକ ଦାବିରେ ଅଟଳ ଥିବା ଜନସାଧାରଣ ସମସ୍ୟାକୁ ବୁଝି ଗ୍ରହଣଯୋଗ୍ୟ ପଦକ୍ଷେପ ନେଉଥିବାରୁ ତାଙ୍କୁ ଜନମହଲରେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ମୁଁ ଶ୍ରୀ ଦୀନବନ୍ଧୁ ସାହୁ, କର୍ଲାମୁଣ୍ଡା ଗ୍ରାମ ପଞ୍ଚାୟତର ଚାଷୀ ଜଣେ ଅଟେ। ଆମର ଚାଷୀମାନଙ୍କର ପାଇଁ ଧାନ ଖଲା ହେବା ପାଇଁ ସର୍ବସାଧାରଣ ଜାଗାରେ ଟଙ୍କା ଆସିଥିଲା। ଆଉ ସେହି ଟଙ୍କାରେ କାମ ହେବା ପାଇଁ କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଜେଇ ଯେଉଁ ଜାଗାରେ କେଚମେଣ୍ଟ ଥିଲା ସେଇ ଜାଗାକୁ ସବୁ ଦେଖାଇଥିବାରୁ ଆମେ ସେଇ ଜାଗାରେ କାମ କରିବା ପାଇଁ ମେଟ୍ ଆକାରରେ ସାମଗ୍ରୀ ଯୋଗାଇବା ପାଇଁ କହିଥିଲେ। ସେଥିରେ ରଡ଼, ସିମେଣ୍ଟ, ବାଲି, ମେଟାଲ ଅନେକ ପ୍ରକାର ଜିନିଷ ଯେତେ ଲାଗିଥିଲା ସେଥିରେ ଆଣି କାମ ସମ୍ପୂର୍ଣ୍ଣ କରିଥିବା ସତ୍ତ୍ୱେ ମଧ୍ୟ ସେପ୍ଟେମ୍ବର ମାସର 2020 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେଥିର ବିଲ୍ ପାଇପାରିନାହୁଁ। ଯାହାଫଳରେ ଆମେ ସେଥିର ପେମେଣ୍ଟ ଦେବା ପାଇଁ କୁଲି ମଜୁରୀ ଓ ଅନ୍ୟାନ୍ୟ ସାମଗ୍ରୀର ବହୁତ ଅସୁବିଧା ଭୋଗୁଛୁ। ତେଣୁ ଆଜି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ସେହି ଖଲାର ବିଲ୍ ପେମେଣ୍ଟ ଦେଲେ ଆମେ ବିଡ଼ିଓଙ୍କ ପାଖରେ ଚିରଉପକୃତ ହେବୁ।
ପିଣ୍ଟୁ ରଣା, ତେରେସିଙ୍ଗା ଗ୍ରାମ ପଞ୍ଚାୟତ। ଆମେ 6ଟା ଯେନ୍ ଖୋଲା ବନେଇଛୁ, ଜେଇ, ଏଇ, ବିଡ଼ିଓ ସମସ୍ତଙ୍କର ସହମତିରେ ବନେଇଛୁ। ଆଉ ସେଟା ବନେଇ ସାରିଲା ପରେ ବି 23 2020 ସେପ୍ଟେମ୍ବରରେ ଆମେ ଆଜ ପର୍ଯ୍ୟନ୍ତ କିଛି ବିଲ୍ ନାଇଁ ପାଇବା। ଯେହେତୁ ଆମର ଘରକେ ଯାଇକିନା ଲେବର ମେଟେରିଆଲ ସବେ ମେଟ୍ ହିସାବରେ ଯେହେତୁ ଆମେ କାମ କରୁଥିଲୁ, ସବେ ଯାଇକିନା ଆମର ଘରେ ବହୁଛନ୍। ତ ଆମେ ଏବେ ବ୍ଲକ୍ ନା ବସିଛୁ, କାଲକେ ଟାଇମ୍ ପଡ଼ିଲେ କଲେକ୍ଟର ଅଫିସ୍ ନେ ବି ବସମୁ, ସେନ ଶୋଇମୁ। ଆମେ ଯେତେ ଧାରଣା ଅଛି ସବୁ ଦେବାର ଲାଗି ରେଡ଼ି ଅଛୁ। ଆର୍ ଲାଷ୍ଟକୁ ଆମେ ଇନ ଶୋଇମୁ, ଆଉ ନାଇଁ ଯାଉନ ବ୍ଲକ୍ ଅଫିସ୍। ଏଇଟା ତ ବାହାରେ କରିଛୁ, ଲାଷ୍ଟକୁ ଆଇନ ଉଲ୍ଲଙ୍ଘନ ହେଲେ ବି ଭିତରକେ ଯାଇକିନା ସେନ ଶୋଇମୁ, କାହିଁକି ଆମର ଘରେ ଆଇକିନା ଲେବର ସବୁ ଶୋଉଛନ୍ ତ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।